ହାଇ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପିଏମ୍ ସୂର୍ଯ୍ୟୋଦୟ ଯୋଜନା ବିଷୟରେ। ଏ ଯୋଜନା କ'ଣ ଆଉ ଏ ଯୋଜନାରେ ଯେଉଁ କୁହାଯାଉଛି କି ୩୦୦ ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ବିଲ୍ ମିଳିବ, ତାର କେତେ ସତ୍ୟାସତ୍ୟ ଅଛି ଆଣ୍ଡ କେଉଁମାନେ ଆର ଉପଭୋକ୍ତା ହୋଇପାରିବେ, କେଉଁମାନେ ଲାଭବାନ ହୋଇପାରିବେ, କେଉଁ ଶ୍ରେଣୀର ଲୋକମାନଙ୍କୁ ଏ ସୁବିଧା ମିଳିପାରିବ, ସେ ବିଷୟରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ୨୨ ଜାନୁଆରୀରେ ଏ ଯୋଜନାଟା ଆରମ୍ଭ ହୋଇଛି ଆଣ୍ଡ ଏହା କେବେ ଲାଗୁ ହେବ, କେବେଠୁ ଲୋକମାନଙ୍କୁ ଫ୍ରି ଇଲେକ୍ଟ୍ରିସିଟି ମିଳିବ, ସେ ବିଷୟରେ କମ୍ପ୍ଲିଟ୍ ଏଥିରେ ଡିସ୍କସନ୍ କରିବି। ଏଥିରେ ମଧ୍ୟ ମୁଁ ଲାଷ୍ଟକୁ କହିବି କି କେମିତି ଆପଣମାନେ ଆପ୍ଲାଏ କରିବେ, କ'ଣ ଇଲିଜିବିଲିଟି ରହିଛି, କ'ଣ କ'ଣ ଆପଣମାନଙ୍କୁ ଡକୁମେଣ୍ଟ ଦରକାର, କମ୍ପ୍ଲିଟ୍ ଡିସ୍କସନ୍ କରିବା। ପ୍ରଥମେ ଚାଲନ୍ତୁ ବୁଝିବା କି ପିଏମ୍ ସୂର୍ଯ୍ୟୋଦୟ ଯୋଜନା ଯେଉଁଟା 2024 22 ଜାନୁଆରୀରେ ତିଆରି ହେଇଥିଲା। ନେମ୍ ଅଫ୍ the post କ'ଣ ନା ପିଏମ୍ ସୂର୍ଯ୍ୟୋଦୟ ଯୋଜନା, started by Prime Minister Narendra Modiji. Objective କ'ଣ? ଅବଜେକ୍ଟିଭ୍ ହେଉଛି to reduce the power bill. ଠିକ୍ ଅଛି, ଯେଉଁ ଇଲେକ୍ଟ୍ରିସିଟି ବହୁତ ମାତ୍ରାରେ ବଢ଼ୁଛି, ତାକୁ କ'ଣ କରିବା ପାଇଁ? ରିଡ୍ୟୁସ୍ କରିବା ପାଇଁ। ବେନିଫିସିଆରୀ କେଉଁମାନେ? ବେନିଫିସିଆରୀ କେଉଁମାନେ ପାଇବା ଯୋଗ୍ୟ ହେବେ? All the poor and middle class people in the country. ଠିକ୍ ଅଛି। ଆପ୍ଲିକେସନ୍ ମୋଡ଼୍ ଆପଣମାନଙ୍କର କ'ଣ ରହିବ? ଅନଲାଇନ୍ ରହିବ ଆପ୍ଲିକେସନ୍ ମୋଡ଼୍। ଅନଲାଇନ୍ ଥ୍ରୁରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। କେବେ ଲଞ୍ଚ ହେଇଥିଲା? ୨୨ ଜାନୁଆରୀରେ ଲଞ୍ଚ ହେଇଥିଲା। ଅଫିସିଆଲ ୱେବସାଇଟ୍ କ'ଣ? କେଉଁ କେଉଁ ୱେବସାଇଟ୍ ଥ୍ରୁରେ ଆପଣମାନେ ଆପ୍ଲାଏ କରିପାରିବେ? https/./solarrooftop.gov.in। ଇଏ ୱେବସାଇଟ୍ ଆପଣମାନଙ୍କ ପାଖରେ ଅଛି, ଆପଣମାନେ ଏଇଠୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ପିଏମ୍ ଯୋଜନା ରେଜିଷ୍ଟ୍ରେସନ୍, ଯେଉଁ ରେଜିଷ୍ଟ୍ରେସନ୍ ରହିବ 2024, citizen who belongs to BPL or poor category can apply for the scheme to get benefits of the scheme. ଠିକ୍ ଅଛି, ଯେଉଁମାନେ ପୁଅର୍ ପିପୁଲ୍ ସେଇମାନଙ୍କୁ ହିଁ ମିଳିବ, ସମସ୍ତଙ୍କୁ ମିଳିବ ନାହିଁ। ଠିକ୍ ଅଛି, ପୁଅର୍ ଆଣ୍ଡ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ଏଠି ମିଳିବ। କେଉଁମାନେ ଇଲିଜିବଲ୍ ହେବେ, କେଉଁମାନେ ଯୋଗ୍ୟ ହେବେ, ତା ବିଷୟରେ ମଧ୍ୟ ଡିସ୍କସନ୍ କରିବା। ପ୍ରଥମେ ହେଉଛି ଆପଣମାନଙ୍କର ରେସିଡେଣ୍ଟ ଷ୍ଟାଟସ୍। ଆପଣମାନେ ଇଣ୍ଡିଆନ୍ ହେଇଥିବା ଦରକାର, ଆପଣମାନେ ଭାରତୀୟର ନାଗରିକ ହେଇଥିବା ଦରକାର। ସେକେଣ୍ଡ ହେଉଛି ଇନକମ୍ କ୍ରାଇଟେରିଆ। ଆପଣମାନଙ୍କର ଇନକମ୍ କ୍ରାଇଟେରିଆ ମଧ୍ୟ ଆପଣଙ୍କର ରହିବା ଦରକାର, ଯେମିତିକି ଆପଣମାନେ ପୁଅର୍ ବା ମିଡ଼ିଲ୍ କ୍ଲାସ୍ ବୋଲି ଆପଣମାନେ ଗଭର୍ଣ୍ଣମେଣ୍ଟକୁ ଶୋ ମଧ୍ୟ କରିବା ଦରକାର। ଠିକ୍ ଅଛି। There may be specific earning standards to make sure the scheme benefits to the needy. ଠିକ୍ ଅଛି, ଯେଉଁମାନଙ୍କର ଆବଶ୍ୟକତା ସେଇମାନେ ହିଁ ଏଠି ପାଇବେ। Property ownership, ownership of assets wherein the solar panels are to be set may be criterion. ମାନେ ଆପଣମାନଙ୍କୁ ସୋଲାର ପ୍ୟାନେଲ୍ ମଧ୍ୟ ଏଠି ସୁବିଧା ଯୋଗାଇ ଦିଆଯିବ। ଠିକ୍ ଅଛି। Previous beneficiary, those who have no longer previously benefited from comparable authorities solar energy schemes are often prioritized. ଠିକ୍ ଅଛି, ଆପଣମାନଙ୍କୁ ଆଗରୁ କୌଣସି ପ୍ରକାର ସୁବିଧା ନ ମିଳିଥିବା ଦରକାର, ମନେ ରଖିଥାନ୍ତୁ ଏ ଜିନିଷକୁ। Key features of PM Suryodaya ଯୋଜନା କ'ଣ କ'ଣ ଅଛି ନା ଟାର୍ଗେଟ୍ ଅଡ଼ିଏନ୍ସ ସେମାନଙ୍କର କ'ଣ ଅଛି ନା the scheme objective is to help 1 crore family. ପାଖାପାଖି ୧ କୋଟି ପରିବାରଙ୍କୁ ଏଠି ଫ୍ରି ଇଲେକ୍ଟ୍ରିସିଟି ଦେବା ପାଇଁ ଏଠି ଯୋଜନା ଚାଲିଛି, ବୁଝିହେଲା? Energy self reliance by installing rooftop solar system. The scheme ambition to lower India's dependency on conventional power assets and circulate closer to sustainable electricity bill. ଠିକ୍ ଅଛି, ଇଲେକ୍ଟ୍ରିସିଟି ବିଲ୍କୁ ଏଠି କମ୍ପ୍ଲିଟଲି କଣ୍ଟ୍ରୋଲ କରାଯିବ ଆଣ୍ଡ ସମସ୍ତଙ୍କୁ ଏଠି ଗରିବ ଲୋକମାନଙ୍କୁ ସାହାଯ୍ୟ କରାଯିବ। ଠିକ୍ ଅଛି, ତାକି ଲୋକମାନଙ୍କୁ ଏଠି ବହୁତ ମାତ୍ରାରେ ଇଲେକ୍ଟ୍ରିସିଟି ବିଲ୍ ଗଣିବାକୁ ପଡ଼ିବ ନାହିଁ। ବେନିଫିଟ୍ସ ଅଫ୍ ପିଏମ୍ ସୂର୍ଯ୍ୟୋଦୟ ଯୋଜନା, କ'ଣ ବେନିଫିଟ୍ ପାଇବେ? Poor and middle class citizens of the country will no longer have to pay home electricity bill. ଠିକ୍ ଅଛି, ଏ ଜିନିଷ ଦେବାକୁ ପଡ଼ିବ ନାହିଁ because PM Suryodaya ଯୋଜନା reduce their electricity bill. ଏ ଯୋଜନା ଥ୍ରୁରେ ସେମାନଙ୍କୁ ଯେଉଁ ଇଲେକ୍ଟ୍ରିସିଟି ବିଲ୍ ହେବ, ସିଏ ମଧ୍ୟ ରିଡ୍ୟୁସ୍ କରାଯିବ। ନେକ୍ସଟ କହୁଛି କ'ଣ? Rooftop solar can be install on the roof of the houses of 1 crore poor and middle class family. ଠିକ୍ ଅଛି, ତ ସରକାରଙ୍କ ଦ୍ୱାରା ସେସବୁ ଦିଆଯିବ, ଆପଣଙ୍କୁ କୌଣସି ପ୍ରକାର ଟଙ୍କାଟାଏ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। In the country with the view to generating electricity and conducting the energy, it gives 24 hour power supply to every resident in the country. ଠିକ୍ ଅଛି, ୨୪ ଘଣ୍ଟିଆ ଆପଣମାନଙ୍କୁ ଇଲେକ୍ଟ୍ରିସିଟି ଦିଆଯିବ, କାରଣ ସୋଲାର ଲାଗିବ ତ ସୋଲାରରେ କୌଣସି ପ୍ରକାର ଏଠି ପାୱାର କଟ୍ ହେବାର ଚାନ୍ସେସ୍ ମଧ୍ୟ ନାହିଁ। The country may also be made self-reliant in the subject of energy. The citizen of the country can be relieved from the spending a huge part of their earning on the power bill. ତ ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଆଉ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ସେମାନଙ୍କର ଯେଉଁ ବିଲ୍ ଆସେ, ଇଲେକ୍ଟ୍ରିସିଟି ବିଲ୍ ଆସେ ୩୦୦, ୪୦୦, ୫୦୦, ୬୦୦, ସେମାନେ ଯେଉଁମାନେ ଯେଉଁମାନେ ଦିନ ମଜୁରିଆ, ଯେଉଁମାନେ ଖଟୁଛନ୍ତି, ସେମାନଙ୍କର ଏତେ ପଇସା ଆସିବନି। ତ ସେମାନେ କ'ଣ କରନ୍ତି? ତାଙ୍କର ଯେଉଁ ଯାହା ବି ତାଙ୍କର ସେଭିଂ ଥାଏ, ବହୁତ ମାତ୍ରାରେ ସେମାନେ ଇଲେକ୍ଟ୍ରିସିଟି ବିଲ୍ରେ ପେମେଣ୍ଟ କରନ୍ତି। ସେଥିଲାଗି ତାଙ୍କୁ ମଧ୍ୟ ଏଠି ବହୁତ ବଡ଼ ସପୋର୍ଟ ଏଠି ମିଳିବାକୁ ଯାଉଅଛି। ଠିକ୍ ଅଛି। The issues of the free electricity in the country may stopped via this scheme. ଯେଉଁ ବି ଇଲେକ୍ଟ୍ରିସିଟି ଇସ୍ୟୁଜ୍ ଅଛି, ଯେମିତିକି ପାୱାର କଟ୍ ହେଇଯିବା ଅନ୍ନେସେସରି, ପିଲାମାନେ ପଢ଼ି ପାରୁନାହାନ୍ତି, ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଆଉ ଗରିବ ଶ୍ରେଣୀର ପିଲାମାନେ ଅଛନ୍ତି, ସ୍କୁଲ ପାଇଁ ପାଠ ପଢ଼ୁଛନ୍ତି ଏକ୍ଜାମ୍ ପାଇଁ, ଠିକ୍ ଅଛି, ସେମାନେ ପଢ଼ି ପାରୁନାହାନ୍ତି। ତ ଏ ଯୋଜନା ହେଲେ ଥ୍ରୁରେ ସେମାନଙ୍କର କ'ଣ ପାୱାର କଟ୍ ବି ବେଶୀ ହେବନି ଆଣ୍ଡ ସେମାନେ ଏଥିରୁ ବେନିଫିଟ୍ ମଧ୍ୟ ପାଇବେ। ଠିକ୍ ଅଛି। ନେକ୍ସଟ ପଏଣ୍ଟ କହିଲା, the poor and middle class citizen of the country might be capable of effortlessly using electricity without paying any bills. It makes people self reliant. ଠିକ୍ ଅଛି। ସେଥିରେ ତାଙ୍କୁ କୌଣସି ବି ଟେନସନ୍ ନେବାର ନାହିଁ। ଏଠି ସମ୍ପୂର୍ଣ୍ଣ ତାଙ୍କୁ ଫ୍ରି ଏଠି ସବୁ ମିଳିବ। ଠିକ୍ ଅଛି। ନେକ୍ସଟ କହିଲା, PM ସୂର୍ଯ୍ୟୋଦୟ ଯୋଜନା ଡକୁମେଣ୍ଟ ରିକ୍ୱାର୍ଡ଼। କ'ଣ କ'ଣ ଆପଣମାନଙ୍କର ମାନଙ୍କ ପାଖରେ ଡକୁମେଣ୍ଟ ଏଠି ଥିବା ଦରକାର? ପ୍ରଥମ କହୁଛି କି ଆଧାର କାର୍ଡ଼ ଆପଣଙ୍କର ରହିବା ଦରକାର ନିଶ୍ଚିନ୍ତ, ଆପ୍ଲିକାଣ୍ଟ ପ୍ରଫିଟ୍ ସାର୍ଟିଫିକେଟ୍, ନେକ୍ସଟ ହେଉଛି କ'ଣ ଡୋମିସାଇଲ୍ ସାର୍ଟିଫିକେଟ୍, ନେକ୍ସଟ ହେଉଛି mobile number, electricity bill and bank passbook. ଏ ଜିନିଷ ଆପଣମାନଙ୍କର ରହିବା ଦରକାର। ତାପରେ ରହିଲା passport size photograph and ration card. Ration card ଏଇଥିପାଇଁ, କାରଣ ଆପଣମାନଙ୍କୁ ଶୋ କରିବାକୁ ପଡ଼ିବ କି ଆପଣ ରେସନର ଉପଭୋକ୍ତା, ମାନେ ଆପଣମାନେ ଗରିବ ବା ମିଡ଼ିଲ୍ କ୍ଲାସ୍, ସେ ଜିନିଷଟାକୁ ଆପଣମାନଙ୍କୁ ସରକାର ପାଖରେ ଶୋ କରିବାକୁ ପଡ଼ିବ। ତାପରେ ଯାଇକି ଆପଣମାନେ ବେନିଫିଟ୍ ପାଇପାରିବେ। ନେକ୍ସଟ କହୁଛି କ'ଣ ନା PM ସୂର୍ଯ୍ୟୋଦୟ ଯୋଜନା ଆପ୍ଲିକେସନ୍ ପ୍ରୋସେସ୍। କ'ଣ କ'ଣ ତାର ଆପ୍ଲିକେସନ୍ ପ୍ରୋସେସ୍ ରହିବ? ମନେ ରଖନ୍ତୁ, go to the official website of the PM Suryodaya Yojana. ଏ ଯେଉଁ ଯୋଜନା ଅଛି, ଆପଣମାନଙ୍କୁ ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। There you may see the scheme details and click on the apply. ଆପଣମାନଙ୍କର ସେଠି ଡିଟେଲ୍ସ ବି ଦେଇଥିବ, କ'ଣ କ'ଣ ଆପଣମାନଙ୍କୁ ସୁବିଧା ମିଳିବ, କେମିତି କ'ଣ ଆପଣମାନେ ଉପଭୋକ୍ତା ହେଇପାରିବେ, ସବୁ କମ୍ପ୍ଲିଟ୍ ଡିଟେଲ୍ସ ଆପଣମାନଙ୍କୁ ସେଠି ମିଳିଯିବ। ଆପଣମାନେ ସେଇଠି ଦେଖିକି ଆପ୍ଲାଏ ଡାଇରେକ୍ଟ କରିବେ। Enter all the required information. ଯାହା ବି ଇନଫର୍ମେସନ୍ ଅଛି, ଆପଣମାନେ ସେଠି ତାକୁ ଏଣ୍ଟର କରିବେ। Upload the files that are required. ଯାହା ବି ରିକ୍ୱାର୍ଡ଼ ଫାଇଲ୍ ଥିବ, ସେଗୁଡ଼ା ସବୁ ଆପଣମାନେ ଆପ୍ଲାଏ କରିବେ। ଠିକ୍ ଅଛି। ଅପଲୋଡ଼ କରିବେ, ଯେମିତିକି ରେସନ୍ କାର୍ଡ଼ର ଫ୍ରଣ୍ଟ ପେଜ୍ ହେଉ, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ହେଉ, ଆପଣମାନଙ୍କର ଯାହା ବି ଥମ୍ ଇମ୍ପ୍ରେସନ୍, ଯାହା ବି ଏଗୁଡ଼ା ସବୁ ଅଛି, ସେଗୁଡ଼ା ସବୁ ଆପଣମାନେ ଅପଲୋଡ଼ କରିବେ। Submit your application. ଠିକ୍ ଅଛି। କନସେଣ୍ଟ, ଯାହା ବି ଆପଣମାନଙ୍କର ଆପ୍ଲିକେସନ୍ ଏଠି ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ଟିକେ ଭେରିଫାଏ କରିଦେବେ, ଆପଣମାନେ ଠିକ୍ଠାକ୍ ଭରିଲେ କି ନାହିଁ। ଦେନ୍ ଆପଣମାନେ ଏଠି ଆପ୍ଲାଏ କରିବେ। ଠିକ୍ ଅଛି। ଆପ୍ଲାଏ କରିସାରିଲା ପରେ then download the application copy of the future reference. ତେଣୁ ଗୋଟେ କପି ଆପଣମାନଙ୍କ ପାଖରେ ରଖିବେ। ବୁଝିହେଲା ତ? ଆଗକୁ ଯେଉଁ ପ୍ରୋସେସ୍ ହେବ, କେମିତି ଆପଣମାନଙ୍କର ପାଖକୁ ଇଲେକ୍ଟ୍ରିକ୍ ବିଲ୍ ଆସିବ, କେମିତି କ'ଣ ଯୋଜନା ହେବ, ସେଇଟା ସରକାର ଆଗକୁ ସେଇଟା ଡିସାଇଡ଼୍ କରିବେ, କେମିତି କ'ଣ ଆପଣମାନଙ୍କୁ କଣ୍ଟାକ୍ଟ କରିବେ। କାରଣ ଆପଣମାନେ ମୋବାଇଲ୍ ନମ୍ବର ଦେଇଛନ୍ତି, ତ ଆପଣମାନଙ୍କୁ କଣ୍ଟାକ୍ଟ କରିକି ହିଁ ଆପଣଙ୍କର ଘରକୁ ସେମାନେ ଆସିବେ ଆଣ୍ଡ ସେ ଅନୁସାରେ ସୋଲାର ପ୍ୟାନେଲ୍ ଲଗାଇବେ ଆଣ୍ଡ ଆପଣମାନଙ୍କର ୩୦୦ ୟୁନିଟ୍ ଯାକେ ବିଲ୍ କେମିତି କ'ଣ ଫ୍ରି ଆପଣଙ୍କୁ ମିଳିବ, ସେ ଆଗକୁ ପ୍ରୋସେସ୍ରେ ସେଥିରେ ସେମାନେ ଆପଣମାନଙ୍କୁ ବୁଝେଇଦେବେ। ବୁଝିହେଲା? ଇଏ ଥିଲା କମ୍ପ୍ଲିଟ୍ ଯୋଜନା। ତ ଆପଣମାନେ ଯାଇକି ବର୍ତ୍ତମାନ ଏଠି ଚେକ୍ କରିପାରିବେ ଏ ୱେବସାଇଟ୍ରେ କି ଏ ଯୋଜନାରେ ବର୍ତ୍ତମାନ ଆପ୍ଲିକେସନ୍ କେମିତି କ'ଣ ହେଉଛି। ଠିକ୍ ଅଛି। ତାପରେ ଆଗକୁ ଆମେ ପ୍ରୋସେସ୍ ବିଷୟରେ ଡିସ୍କସନ୍ କରିବା। ଯେବେ ବି ଆଗକୁ କିଛି ଇନଫର୍ମେସନ୍ ଆସିବ, ତ ମୁଁ ଆପଣମାନଙ୍କୁ କହିଦେବି। ଧନ୍ୟବାଦ।